ସିଜେପି ବା କକରୋଚ ଜନତା ପାର୍ଟିର ଗୋଟି ଗୋଟି ଦାବି ମାନିଗଲେ ସରକାର। ପ୍ରଥମ ଦାବିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ କକରୋଚ ଜନତା ପାର୍ଟି। ଆଉ ବାକି ରହିଥିଲା ଦୁଇଟି ଦାବି। ଆଉ ତୃତୀୟ ବୈଠକରେ ସରକାରଙ୍କ ସହ ଆଲୋଚନା ହେଲା, ଆଉ ସେହି ଦୁଇଟି ଦାବି ମଧ୍ୟ ପୂରଣ ହୋଇଗଲା। ରାଜି ହୋଇଗଲେ ସରକାର, ଯାହାକି ଜୀବନ ହାରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଏବଂ ଆଉ ଗୋଟିଏ ହେଉଛି କୌଣସି ଛାତ୍ରଛାତ୍ରୀଙ୍କ ଉପରେ ହେବନି କେସ୍। ତେବେ ଆପଣ ବି ଜାଣିଥିବେ, ଯନ୍ତର ମନ୍ତରରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଛାତ୍ରଛାତ୍ରୀ, ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ଯେଉଁଥିରେ ଅନେକ ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଥିଲା ପୋଲିସ। ଆଉ ଅନେକ ଜଣଙ୍କର ସିସିଟିଭି ବା କ୍ୟାମେରା ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକି ପୋଲିସ ଗୋଟି ଗୋଟି କରି ରେକର୍ଡରେ ରଖୁଥିଲା। ଆଉ କୁହାଯାଉଥିଲା ଆଗକୁ ସେମାନଙ୍କ ଉପରେ ସରକାର କୌଣସି ଏକ ବଡ଼ ଆକ୍ସନ ନେଇପାରନ୍ତି ଆଉ ତାଙ୍କୁ ଜେଲଦଣ୍ଡ ହୋଇପାରେ। ଯେଉଁ କଥାକୁ ଅନୁଭବ କରି ସିଜେପି ବା କକରୋଚ ଜନତା ପାର୍ଟି ତିନୋଟି ଦାବିରେ ଏହି ଦାବିକୁ ମଧ୍ୟ ରଖିଥିଲା। ଆଉ ଏବେ ସେଇ ତିନୋଟି ଦାବି ସରକାର ମାନି ନେଇଛନ୍ତି। ହଁ ଆଜ୍ଞା, ସମସ୍ତ ଦାବିରେ ରାଜି ହୋଇଯାଇଛନ୍ତି ସରକାର। ଆଉ କକରୋଚ ଜନତା ପାର୍ଟି ମଧ୍ୟ ଆନ୍ଦୋଳନରୁ ଏବେ ଓହରି ସାରିଛି। ହଁ ଆଜ୍ଞା, ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ଶେଷ ହୋଇଥିବା ଘୋଷଣା କରାଯାଇଛି। ଦଳର ମୁଖପାତ୍ର ଆଶୁତୋଷ ରଙ୍କା କହିଛନ୍ତି ଯେ ସରକାର ସେମାନଙ୍କର ଦାବି ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ ସେ ଅନୁରୋଧ କରିଛନ୍ତି। ଏକ ବିଳମ୍ବିତ ସାମ୍ବାଦିକ ସମ୍ମିଳନୀରେ ଭାଷଣ ଦେଇ ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି ଯେ ବର୍ତ୍ତମାନ ପାଇଁ ଆଉ କୌଣସି ପଦକ୍ଷେପ ନିଆଯିବ ନାହିଁ ଏବଂ ମଙ୍ଗଳବାର ସୁଦ୍ଧା ଏକ ଲିଖିତ ଗ୍ୟାରେଣ୍ଟି ମିଳିବ। ତେବେ 1 କୋଟି କ୍ଷତିପୂରଣ ସମ୍ପର୍କରେ ଏକ ଚୁକ୍ତିନାମା ହୋଇଛି। ପରୀକ୍ଷା ସଂସ୍କାର ଏବଂ ବ୍ୟାପକ ପଦ୍ଧତିଗତ ସଂସ୍କାର ଉପରେ ଭବିଷ୍ୟତର ସହଯୋଗ ଉପରେ ମଧ୍ୟ ଆଲୋଚନା ହେବ। ସେ ଆହୁରି କହିଛନ୍ତି ଯେ ସେମାନେ ସରକାରଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଯନ୍ତର ମନ୍ତରରେ ଉପସ୍ଥିତ ସମସ୍ତ ସମର୍ଥକଙ୍କୁ ଉଠି ଚାଲିଯିବାକୁ ଆହ୍ୱାନ ଦେଇଛନ୍ତି। Bureau report, Odisha Bhaskar.